କିନ୍ନରଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ମାଡ଼ ମାରିବା ଘଟଣାରେ ପୋଲିସ କନେଷ୍ଟବଳଙ୍କ ସମେତ ପୂର୍ବତନ ସରପଞ୍ଚ ଗିରଫ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଗଡ଼ପଳାଶୁଣି ଗାଁ ନିକଟରେ। ଆଉ ଗିରଫ ହୋଇଥିବା ଅଭିଯୁକ୍ତ କନେଷ୍ଟବଳ ପରଜଙ୍ଗ ଥାନା ଖାଲପାଳ ଗ୍ରାମର ମାନସ ରଞ୍ଜନ ନାୟକ ଏବଂ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ। ତେଣୁ ପୁଲିସ ଉଭୟଙ୍କ ନାମରେ ମାମଲା ରୁଜୁ କରି ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତେଲକୁଇରୁ ଏକ ବୋଲେରୋ ଗାଡ଼ିରେ କିଛି କିନ୍ନର ଭୁବନେଶ୍ୱର ଫେରୁଥିଲେ। ତେବେ ଗଡ଼ପଳାଶୁଣି ଗାଁ ନିକଟରେ ଅଭିଯୁକ୍ତ କନେଷ୍ଟବଳ ମାନସ ନାୟକ ଓ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ ସେହି ବୋଲେରୋ ଗାଡ଼ିଟିକୁ ଅଟକାଇ ଆକ୍ରମଣ କରିଥିଲେ। ପରେ କିନ୍ନର ମହାମାୟାଙ୍କଠାରୁ ଏକ ସୁନା ଚେନ୍ ଛଡ଼ାଇ ନେବା ସହ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଯାହାର ଭିଜୁଆଲ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ହେଲେ ପୋଲିସ କନେଷ୍ଟବଳ ଓ ତାଙ୍କ ସହଯୋଗୀ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ତାହା ଶୁଣାଇବା ସମ୍ଭବପର ନୁହେଁ। ପରେ ଏହି ଘଟଣାକୁ ନେଇ କିନ୍ନର ମହାମାୟା ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ଉଭୟ କନେଷ୍ଟବଳ ଓ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
କାଲି ମୋ ଭୁବନେଶ୍ୱର ମୋ କିନ୍ନର ବନ୍ଧୁମାନଙ୍କ ପାଖକୁ ଆସୁଥିବା ସମୟରେ ସେଥିରେ ମୁଁ ଗୋଟେ ଛେଳି ନେଇକି ଆସିଥିଲି, ଯେଉଁଟାକି ଆମ କିନ୍ନର ବନ୍ଧୁମାନଙ୍କୁ ଦେବା ପାଇଁ। ସେମାନେ କହିଥିଲେ କି ଛେଳି ଗୋଟେ ଯଦି ଛେଳି ଗୋଟେ ସେଠୁ ନେଇକି ଆସିବ ପାଳିବା ପାଇଁ। ତ ସେଇଠୁ ଆସିଲା ଭିତରେ ଆମର ପରଜଙ୍ଗ ଥାନା ସ୍ଥିତ ଯେଉଁ ଅଛି ଗଡ଼ପଳାଶୁଣି, ସେଇଠି ଅଚିହ୍ନା 2 ଜଣ ଲୋକ ଆସି ଆମମାନଙ୍କୁ ଅଟକାଇ ଗଣ୍ଡଗୋଳ କଲେ ଆଉ ଆମର ଚେନ୍ ବହୁତ ବାଡ଼ାବୁଡ଼ି କଲେ, ଗଇଁଠା ବିଧା ମାରିଛନ୍ତି ଆଉ ଆମମାନଙ୍କୁ ମୋ ବେକରୁ ଚେନ୍ ଛଡ଼େଇ ନେଇଯାଇଛନ୍ତି। ଆଉ ସେମାନେ ହେଉଛନ୍ତି ଭାଷା ବହୁତ ଭାଷା କହି ଆମକୁ ପୁରା ଶାଢ଼ୀ ଫାଢ଼ୀ ଚିରି ଆମକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥାନ୍ତି। ଆମେ ସେଠୁ ଗ୍ରାମବାସୀ ଲୋକ ଆସି ଆମମାନଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଉ ପରଜଙ୍ଗ ଥାନାକୁ ଆମେ ଆସିକି ଜଣାଇଥିଲୁ। ପରଜଙ୍ଗ ଥାନା ଆଇଆଇସିକୁ କହିଲା ପରେ ସିଏ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେଲା ପରେ ଆମକୁ ଧନ୍ୟବାଦ ଦେବି ପରଜଙ୍ଗ ଥାନାକୁ, ତୁରନ୍ତ ଆକ୍ସନ୍ ନେଇ ସେମାନଙ୍କୁ ଆଇଆଇସି ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କୁ ସେମାନଙ୍କୁ ଧରିଥିଲେ ଆଉ ଧରିକି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।